ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ପୁନରପି ଆମମାନେ ରିଏଲ ନମ୍ବର ବା ବାସ୍ତବ ସଂଖ୍ୟାର ଆମମାନେ ଗଣିତକୁ ସମାଧାନ କରିବା, ସରଳ କରିବା। ଏହା ବିଶେଷ କରି ଲାଷ୍ଟ କମ୍ପିଟେଟିଭ ଏକ୍ଜାମିନେସନରେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା, ଯାହାକି ଦେଖନ୍ତୁ, √5 plus √3, √5 minus √3 plus √5 minus √3 divided √5 plus √3। ଏଇ ଗଣିତ ପୁଣି √7 minus √5 divided √7 plus √5 plus √7 plus √5 divided √7 minus √5। ଏଇ କ୍ୱେଶ୍ଚିନ୍, ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ ଲାଷ୍ଟ କମ୍ପିଟେଟିଭ ଏକ୍ଜାମିନେସନ, ଯୋଉଟା କି ଡିଷ୍ଟ୍ରିକ୍ଟ ପୁଲିସ ଆଉ ଆମମାନଙ୍କର ଫରେଷ୍ଟ ଗାର୍ଡ, ଏଇ କ୍ୱେଶ୍ଚିନ୍ ଗୁଡାକ ସମାଧାନ କରିବା ପାଇଁ ଆସିଥିଲା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଆପଣ ରିଏଲ ନମ୍ବର ବା ବାସ୍ତବ ସଂଖ୍ୟାର ଆଉ ଗଣିତକୁ ଯଦି ସମାଧାନ କରିପାରିବେ, ବୁଝିପାରିଥିବେ, ତାହେଲେ ଆପଣମାନେ ଏ ଟାଇପର କ୍ୱେଶ୍ଚିନ୍, ଯେକୌଣସି ଭେରାଇଟିର କ୍ୱେଶ୍ଚିନ୍ ପଡୁନା କାହିଁକି, ଆପଣମାନେ ଅତି ସହଜ ସରଳ ଭାବରେ ଆପଣମାନେ ସମାଧାନ କରିବା ପାଇଁ ଚାହିଁ ପାଇବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ କ୍ୱେଶ୍ଚିନ୍କୁ ଆପଣମାନେ ପଢନ୍ତୁ, ବୁଝନ୍ତୁ, ତାପରେ ଗଣିତକୁ ସମାଧାନ କରିବେ, ତାହେଲେ ନିଶ୍ଚୟ ଆପଣମାନେ ଫଳପ୍ରଦ ପାଇବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କିପରି ଭାବରେ ଗଣିତ ସମାଧାନ କରୁଛି। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ଗଣିତ, √5 plus √3 divided √5 minus √3 plus √5 minus √3 divided √5 plus √3। Answer ମୁଁ କରିବା ପାଇଁ ଯାଉଛି। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, କ୍ୱେଶ୍ଚିନ୍ ପୁନର୍ବି ରଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, √5 plus √3 divided √5, √5 minus √3 plus √5 minus √3 divided √5 plus √3। କ୍ୱେଶ୍ଚିନ୍ଟା ଲେଖିଦେଲେ। ବର୍ତ୍ତମାନ କଣ ଅଛି? √5 minus √3, √5 plus √3 ଲସାଗୁ ଆମେ ନେଇଯିବା। ଲସାଗୁ ନେଇଗଲେ କେତେ ହବ ଏଇଟା? √5 minus √3 whole into √5 plus √3। ଦୁଇଟାକୁ ଆପଣ ଧ୍ୟାନ ସହିତ ଲେଖି ଦିଅନ୍ତୁ। ଯେତେବେଳେ ଆପଣମାନେ ଦୁଇଟି ସଂଖ୍ୟା ଯଦି ଲସାଗୁ ନେଇଗଲେ, କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିଦିଅନ୍ତୁ। ବଜ୍ର କଲେ କେତେ ହବ ଏଇଟା? ସମାନେ √5 ପ୍ଲସ୍ √3 ର ବର୍ଗ, ଦୁଇଟା ବର୍ଗ, ପ୍ଲସ୍ କଣ ହବ ନା √5 ମାଇନସ୍ √3 ର ବର୍ଗ। ଦେଖନ୍ତୁ, √5 minus √3, √5 minus √3। ମୁଁ ଗୋଟେ ଷ୍ଟେପକୁ ମୁଁ ଛୋଟେଇ ଦେଲି ବା କମେଇ ଦେଲି, ତେଣୁ କିପରି କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ହବ? ଏହାର ସୂତ୍ର କଣ ହବ ଦେଖନ୍ତୁ, 2 ହୋଲ ଇଣ୍ଟୁ √5 ର ସ୍କୋୟାର ପ୍ଲସ୍ √3 ର ସ୍କୋୟାର, କୁଟିଳ ବନ୍ଧନୀ, ଡିଭାଇଡେଡ କେତେ ହେଲା ନା √5 ର ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା √3 ର ସ୍କୋୟାର। ଦେଖନ୍ତୁ, ଏଇଠି କଣ ଏଇ ଯୋଉ ଦେଖନ୍ତୁ, ଏଇଟା ନା a plus b ର whole square plus a minus b ର ହୋଲ ସ୍କୋୟାର। ୟାର ସୂତ୍ର କଣ ହବ? ୟାର ସୂତ୍ର କଣ ହବ ନା 2 whole into a square plus b square। ଏହା ସୂତ୍ର, ଏ କ୍ୱେଶ୍ଚିନ୍ ସୂତ୍ର ହଉଛି a plus b ର whole square plus a minus b ର ହୋଲ ସ୍କୋୟାର ସୂତ୍ର ହଉଛି 2 whole into a square plus b square ସୂତ୍ର ପ୍ରୟୋଗ ହେଇଗଲା। ବର୍ତ୍ତମାନ ଡିଭାଇଡେଡ କରୁଛି, ଏଇଟା କଣ ହବ ନା a square minus b square ସୂତ୍ର, ଯଦି a plus b whole into a minus b। ଦେଖନ୍ତୁ, a plus b whole into a minus b ଅଛି, ତାହାକୁ ଆମେ କରୁଛି ଏ ରୂପରେ ପ୍ରକାଶ କଲେ। ବର୍ତ୍ତମାନ ଏଠି ବର୍ତ୍ତମାନ ଦେଖନ୍ତୁ, 2 ହୋଲ ଇଣ୍ଟୁ କୁଟିଳ ବନ୍ଧନୀ √5 ର ସ୍କୋୟାର ପ୍ଲସ୍ √3 ର ସ୍କୋୟାର ତ କୁଟିଳ ବନ୍ଧନୀ ଡିଭାଇଡେଡ କେତେ ହେଲା ଏଇଟା? 5, √5 ର ସ୍କୋୟାର ମାଇନସ୍ √3 ର ସ୍କୋୟାର। ଯେହେତୁ ଅକ୍ଷର ଛୋଟ ହେବାର ପୁନର୍ପି ଆଉଥରେ ମୁଁ ଲେଖିଦେଲି। ବର୍ତ୍ତମାନ ଦେଖନ୍ତୁ, ସମାନେ √5 ସ୍କୋୟାର କେତେ ହେବ? 2 ହୋଲ ଇଣ୍ଟୁ କୁଟିଳ ବନ୍ଧନୀ 5 ସ୍କୋୟାର କେତେ? √5 ସ୍କୋୟାର 5 ପ୍ଲସ୍ √3 ସ୍କୋୟାର କେତେ ହେବ? 3। ଡିଭାଇଡେଡ କେତେ ହେଲା ଏଇଟା? √5 ସ୍କୋୟାର କେତେ ହେଲା? 5 ମାଇନସ୍ 3। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ନା 2 ହୋଲ ଇଣ୍ଟୁ ୟାର କୁଟିଳ ବନ୍ଧନୀ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 2 ହୋଲ 5 3 8 ବିଭକ୍ତ କେତେ ହେଲା ଏଇଟା? 2। 5ରୁ 3 ଗଲେ 2। ବର୍ତ୍ତମାନ ଏଇଟା 2 କଟିଗଲା, କଟିଗଲେ କେତେ ହେଲା? 8 ହଉଛି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ ଗଣିତ କିପରି ଭାବରେ କରାଯାଉଛି। ଅତି ସହଜ ସରଳ, ଯେତେବେଳେ ଆପଣମାନେ ବୁଝିପାରିବେ। ଯେତେବେଳେ ଆପଣମାନେ ବୁଝିପାରିବେ ନାହିଁ, ତାହେଲେ ଆପଣମାନଙ୍କୁ ବହୁତ ବଡ଼ କଷ୍ଟ ଲାଗିବ। କେତେବେଳେ ନା ସୂତ୍ର ଆମକୁ ଜାଣିବା ଦରକାର।
କୋଉ ସୂତ୍ର କେତେବେଳେ ଆମେ ୟୁଟିଲାଇଜ କରୁଅଛୁ, ତାହା ଆପଣମାନେ ଯଦି ଜାଣିବେ, ତାହେଲେ ଗଣିତକୁ ଆପଣମାନେ ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ କରିପାରିବେ। ଯେତେବେଳେ କୋଶ୍ଚିନ୍କୁ ଯଦି ଆପଣମାନେ ୟୁଟିଲାଇଜ କରିପାରିବେ ନାହିଁ ବା କୋଉ କୋଶ୍ଚିନ୍ଟା କୋଉ ସୂତ୍ର କୋଉଠି ଫର୍ମୁଲା ୟୁଟିଲାଇଜ କରାଯାଇଛି, ତାହା ଯଦି ଆପଣ ବୁଝିପାରିବେ ନାହିଁ, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଟିକେ କଷ୍ଟ ଲାଗିବ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସେ ଦେଖନ୍ତୁ, ଯାହାକି ମୁଁ କରୁଛି √5 plus √3 divided √5 minus √3। ଏହାକୁ କଣ ଅଛି? √5 minus √3 divided √5 plus √3। ଗଣିତ ମୁଁ କରୁଛି 8 ଆନ୍ସରକୁ ମୁଁ ବାହାର କଲି। ଏକ୍ଜାକ୍ଟ ଏକୁରେଟ ସେମ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, √7 minus √5 divided କରୁଛି √7 plus √5 plus √7 plus √5 divided √7 minus √5। ମାନେ ଏପରି ଭାବରେ ଏ ଷ୍ଟେପରେ ଏ ଧାରା ଅନୁଯାୟୀ ମାନେ ଗଣିତକୁ ସମାଧାନ କରିବା, ଯାହାକି ଆପଣମାନେ ଶେଷ ଆନ୍ସରଟା ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁନରପି ଆଉ ଥରେ ଆଉ ସେକେଣ୍ଡ ଗଣିତକୁ ସମାଧାନ କରିବା ପାଇଁ ଯାଉଛି। ଦେଖନ୍ତୁ, ସେକେଣ୍ଡ ନମ୍ବର ଗଣିତ, √7 minus √5 divided √7 plus √5 plus √7 plus √5 divided √7 minus √5। ଆନ୍ସରଟା କରନ୍ତୁ। ଆନ୍ସରଟା କରିବା ବର୍ତ୍ତମାନ ଆଉ ଥରେ କ୍ୱେଶ୍ଚିନ୍ ଲେଖନ୍ତୁ, √7 minus √5 divided √7 plus √5 plus √7 plus √5 divided √7 minus √5। ଧ୍ୟାନ ଦେଖିଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ପୁଣି ଆଉଥରେ ଲେଖିଲେ। ବର୍ତ୍ତମାନ ଦେଖନ୍ତୁ, ଲସାଗୁ ନେଇଯାଆନ୍ତୁ, √7 plus √5 whole into √7 minus √5। ଦୁଇଟା ସଂଖ୍ୟା ଆମେ ନେଇଗଲେ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ ବଦଳ କରିଦିଅନ୍ତୁ। କେତେ ହେଲା ନା √7 minus √5, √7 minus √5 କେତେ ହେବ ସେମାନେ ନା √7 minus √5 ର ହୋଲ ସ୍କୋୟାର, ତାପରେ ପ୍ଲସ୍ ଅଛି, କ'ଣ ଅଛି, ବ୍ରାକେଟ କେତେ ହେଲା √7 plus √5 ର ହୋଲ ସ୍କୋୟାର। ଦେରଫର ଲେଖିବା, ଦେରଫର ଏଟା କ'ଣ ହବ ନା a plus b ର whole square plus a minus b ର ହୋଲ ସ୍କୋୟାର is equal କେତେ ହେଲା 2 whole into a square plus b square। ଏହା ହେଉଛି ଏ ସୂତ୍ର। ବର୍ତ୍ତମାନ ଦେଖନ୍ତୁ କେତେ ହବ। ବର୍ତ୍ତମାନ କେତେ ହବ ଏଠି ନା 2 ହୋଲ ଇଣ୍ଟୁ କୁଟିଳ ବନ୍ଧନୀ କେତେ ହେଲା √7 ର ସ୍କୋୟାର ପ୍ଲସ୍ କେତେ ହେଲା √5 ର ସ୍କୋୟାର ବିଭକ୍ତ ଏଟା କେତେ ହେଲା √7 ର ସ୍କୋୟାର ମାଇନସ୍ କେତେ ହେଲା √5 ର ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, 2 ହୋଲ ଇଣ୍ଟୁ କୁଟିଳ ବନ୍ଧନୀ ଅଛି, √7 ର ବର୍ଗ କେତେ ହବ 7 ପ୍ଲସ୍ √5 ର ବର୍ଗ କେତେ ହବ 5 ବିଭକ୍ତ କେତେ ହେଲା 7 ମାଇନସ୍ 5 ସମାନ କେତେ ହେଲା? ସମାନ 2 ହୋଲ ଇଣ୍ଟୁ କେତେ ହେଲା ଏଟା 7 5 12 ବିଭକ୍ତ କେତେ ହେଲା 7 5 ଗଲେ 2। ବର୍ତ୍ତମାନ 2 2 କଟିଗଲେ ସମାନ 12 ହେଉଛି ଆନ୍ସର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଗଣିତ ମୁଁ କିପରି ଭାବରେ ଅତି ସହଜ ସରଳ ଭାବରେ ଗଣିତ ସମାଧାନ କରୁଅଛି, ଠିକ ଆପଣମାନେ ଏ ଟାଇପର ଯଦି କୋଶ୍ଚିନ୍ ଯଦି ଆସିଥିବ ସରଳ କର, ଯୋଉଟା କି ରିଏଲ ନମ୍ବର ବାସ୍ତବ ସଂଖ୍ୟା, ତାହେଲେ ଆପଣମାନେ ଏକୁରେଟ ଏକ୍ଜାକ୍ଟ ଏପରି ଭାବରେ ଆପଣମାନେ ଷ୍ଟେପ ହିସାବରେ ଆପଣ ଯଦି ଗଣିତକୁ ସମାଧାନ କରିବେ, ନିଶ୍ଚୟ ଆପଣମାନେ ସଫଳତା ପାଇପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଏହି ଭିଡିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।